ମୁଁ ELBO SSC MV ପରୀକ୍ଷା ପାଇଁ 2022ର ଚାପ୍ଟର ୱାଇଜ୍ କିଛି ଭିଡ଼ିଓ ଛାଡ଼ୁଛି। ଦୁଇଟା ଭିଡ଼ିଓ ଛାଡ଼ିଲି, କିନ୍ତୁ ଭାବୁଛି ଚାପ୍ଟର ୱାଇଜ୍ ଛାଡ଼ିଲେ ଟିକେ ବେଟର୍ ହେବ। ତେଣୁ ଯେଉଁ ଭାଇମାନେ ଏଟାକୁ ଦେଖୁଛନ୍ତି, ଯଦି ୟୁଟିଲାଇଜ୍ କରିବେ, ସେଥିରେ ପଢ଼ିବେ, ତାହେଲେ ମୋର ପରିଶ୍ରମ ଟିକେ ସାର୍ଥକ ବୋଲି ଭାବିବେ। ଯାହା ବି ହଉ, ଷ୍ଟାର୍ଟ କରିବା। ସିଲାବସ୍ ଅନୁସାରେ ଚାପ୍ଟର 1 ଅଛି ଇଲେକ୍ଟ୍ରିସିଟି ଥିଓରି, ଏଲିମେଣ୍ଟାରୀ ନଲେଜ୍। ସେଇ ଭିତରେ ସବ୍ ହେଡ଼ିଂରେ ଅଛି ପ୍ରିନ୍ସିପଲ୍ ଅଫ୍ ଇଲେକ୍ଟ୍ରିସିଟି। ସେଇଥିରେ କିଛିଟା ଟର୍ମ ଅଛି। ସେ ଟର୍ମ ଯାକ ଗୋଟେ ଗୋଟେ ହେଉଛି ଇଲେକ୍ଟ୍ରିକ୍ ଭୋଲ୍ଟେଜ୍, ତାପରେ କରେଣ୍ଟ, ଓମ୍ସ ଲ, ରେଜିଷ୍ଟାନ୍ସ, ଏମିତି କ'ଣ କ'ଣ ଅଛି। ତ ସିରିଏଲି ଗୋଟେ ପରେ ଗୋଟେ ଦେଖିବା। ପ୍ରଥମେ ଦେଖିବା ଇଲେକ୍ଟ୍ରିକ୍ ଭୋଲ୍ଟେଜ୍ ଦେଇଛି। ଇଲେକ୍ଟ୍ରିକ୍ ଭୋଲ୍ଟେଜ୍କୁ ଆମେ ସବୁବେଳେ ପୋଟେନ୍ସିଆଲ୍ ଡିଫରେନ୍ସ ବୋଲି କହୁ। ପୋଟେନ୍ସିଆଲ୍ ଡିଫରେନ୍ସ ଅର୍ଥ କ'ଣ? ପାର୍ଥକ୍ୟ। ପୋଟେନ୍ସିଆଲ୍ ମାନେ ପ୍ରଥମେ ପୋଟେନ୍ସିଆଲ୍ ଜାଣିବ, ତାପରେ ପୋଟେନ୍ସିଆଲ୍ ଡିଫରେନ୍ସ ଜାଣିଲେ ବେଟର୍ ହେବ ଭାବୁଛି ମୁଁ। ପୋଟେନ୍ସିଆଲ୍ ଅର୍ଥ ହେଉଛି ଗୋଟେ ଚାର୍ଜ ଅଛି ଇନଫିନିଟ୍ରେ, ତାକୁ ଏକ ନିର୍ଦ୍ଦିଷ୍ଟ ପଏଣ୍ଟକୁ ଆମେ ଆଣିବା। ଯେକୌଣସି ପଏଣ୍ଟ ଏ, ବି, ମୁଁ ନାଁ ଦେଇଛି ଏଠି ଏ। ଗୋଟେ କ୍ୟୁ ଚାର୍ଜକୁ ଆମେ ଇନଫିନିଟ୍ ମାନେ ଅନନ୍ତ ଦୂରରୁ ଗୋଟେ ଜାଗାକୁ ଆଣିଲେ, ସେ ଯେଉଁ ୱାର୍କ ଡନ୍ କରିବାକୁ ପଡ଼ିଲା, ଆମେ ତାକୁ ସେଇଠୁ ଆଣିକିରି ଏ ଜାଗାରେ ପହଞ୍ଚିବା ପାଇଁ ଯେତିକି କାମ କରିବାକୁ ପଡ଼ିଲା ବା ୱାର୍କ ଡନ୍ ହେଲା, ତାକୁ କହିବା ଆମେ ପୋଟେନ୍ସିଆଲ୍। ଦେଖନ୍ତୁ, ମୁଁ ଏଠି ଲେଖିଛି, ଇନଫିନିଟ୍ରୁ ଗୋଟେ ଚାର୍ଜ କ୍ୟୁକୁ ଏକ ନିର୍ଦ୍ଦିଷ୍ଟ ପଏଣ୍ଟକୁ ଆଣିବାକୁ ଯାହା ୱାର୍କ ଡନ୍ କରିବାକୁ ପଡ଼େ, ତାହାକୁ ପୋଟେନ୍ସିଆଲ୍ କୁହାଯାଏ। ଏଠାରେ କ୍ୟୁ ଚାର୍ଜକୁ ଡବ୍ଲୁ ୱାର୍କ ଡନ୍ କରିକି ଏ ଜାଗାକୁ ଅଣାଗଲା, ତେଣୁ V equal to W by Q। ବୁଝା ପଡ଼ିଲା? ଭି ଅର୍ଥ ହେଉଛି ଏଟା potential. Potential equal to work done by ଯେତେ ଚାର୍ଜ ଆସିଲା, କ୍ୟୁ। ବୁଝା ପଡ଼ିଲା? ତାପରେ ଦେଖିବା ପୋଟେନ୍ସିଆଲ୍ ଡିଫରେନ୍ସ। ପୋଟେନ୍ସିଆଲ୍ ଡିଫରେନ୍ସକୁ ଆମେ ବେଳେବେଳେ ଭୋଲ୍ଟେଜ୍ ବୋଲି କହିଥାଉ। ଏଇଟା କ'ଣ ନା ସେଇ ଇନଫିନିଟ୍ରୁ ଦୁଇଟା ଜାଗାକୁ ଗୋଟେ ଚାର୍ଜ କ'ଣ ହେଲା, ପ୍ରଥମେ ଏ କୁ ଆଣିଲେ, ତାପରେ ବି କୁ ଆଣିଲେ, ଏର ପୋଟେନ୍ସିଆଲ୍ ମାଇନସ୍ ବିର ପୋଟେନ୍ସିଆଲ୍ କରିଦେଲେ ପୋଟେନ୍ସିଆଲ୍ ଡିଫରେନ୍ସ ହେଇଯିବ। ଦେଖନ୍ତୁ, ମୁଁ ଯାହା ଲେଖିଛି ପଢ଼ି ଦେଉଛି। ଏଠି the difference between the potentials at two terminals, points, terminals or points। ଏଠାରେ ଏ ଓ ବି ଦୁଇ ପଏଣ୍ଟ ମଧ୍ୟରେ ପୋଟେନ୍ସିଆଲ୍ ଡିଫରେନ୍ସ ବୋଲି ଲେଖା ହେଇଛି। ଇନଫିନିଟ୍ରୁ କ୍ୟୁ ଚାର୍ଜକୁ ଏ କୁ ଅଣାଗଲା, ପୁଣି ଇନଫିନିଟ୍ରୁ କ୍ୟୁ ଚାର୍ଜକୁ ବି କୁ ଅଣାଗଲା। ନାଉ ଏ ଠାରୁ ବିର ପୋଟେନ୍ସିଆଲ୍ ଡିଫରେନ୍ସ ଅର୍ ବି ଠାରୁ ଏର potential difference is called voltage. Its unit is volt. ଆମେ ଜାଣିଛନ୍ତି ଭୋଲ୍ଟେଜର ୟୁନିଟ୍ ହେଉଛି ଭୋଲ୍ଟ। ବର୍ତ୍ତମାନ potential difference V is equal to V1 minus V2, ମାନେ potential at A V1, potential at B V2। ତ ନେଟ୍ ପୋଟେନ୍ସିଆଲ୍ କେତେ? V1 minus V2 volt। ଭାବୁଛି ବୁଝା ପଡ଼ୁଥିବ। ନ ବୁଝିଲେ ନିଶ୍ଚୟ ଜଣାଇବେ ବୁଝା ପଡ଼ିଲାନି ବୋଲି। ଦେନ୍ ଦେଖିବା କରେଣ୍ଟ। ଆମେ ସବୁବେଳେ କହୁଛେ current, flow of electron or flow of charge. Electron means charge. କାହିଁକି ଇଲେକ୍ଟ୍ରନ୍ଟା ସବୁବେଳେ ନେଗେଟିଭଲି ଚାର୍ଜ। ସେଇ ଚାର୍ଜଟା ଫ୍ଲୋ ହେବା ପାଇଁ ଆମେ କରେଣ୍ଟ ବୋଲି କହିଥାଉ। ତାର ବୁଝିବା ପାଇଁ ଆମେ ଟିକେ ଡେପ୍ଥକୁ ଯିବା। କ'ଣ ଡେପ୍ଥକୁ? ଯେକୌଣସି ଆମେ ମେଟେରିଆଲକୁ ଯଦି ଭାଙ୍ଗିବା, ଅତି ନିମ୍ନତମ ଭାଗଟା ହେଉଛି ତା'ର ଏଟମ୍। ସେ ଏଟମ୍କୁ ଯଦି ଏନଲାର୍ଜ କରିକି ମାଇକ୍ରୋସ୍କୋପ୍ରେ ଦେଖିବା, ତା'ର ମିଡ଼ିଲ୍ ପାର୍ଟରେ ନ୍ୟୁକ୍ଲିୟସ୍ ଅଛି, ଯେଉଁ ନ୍ୟୁକ୍ଲିୟସ୍ରେ ସବୁବେଳେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାଆନ୍ତି। ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ହେଲେ ପ୍ରୋଟନ୍ଟା ହେଉଛି ପଜିଟିଭଲି ଚାର୍ଜ, ନ୍ୟୁଟ୍ରନ୍ ହେଉଛି ଚାର୍ଜଲେସ୍। କିନ୍ତୁ ତା ସାଇଡ଼୍ରେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲନ୍ତି, ଯେମିତି ସୂର୍ଯ୍ୟ ଚାରିପଟେ ଗ୍ରହ ଗୁଡ଼ିକ ଘୁରି ବୁଲନ୍ତି ସେମିତି। କାହିଁକି? Due to force of attraction. କାହିଁକି ଏଠି ଦୁଇଟା ଜିନିଷ ରହିଲା କେଉଁଠି ନ୍ୟୁକ୍ଲିୟସ୍ରେ, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ସେ ହେଭିୟର ମାନେ ଟିକେ ଓଜନ, ଯିଏ ଓଜନ ତା ଚାରିପଟେ ହାଲକା ଜିନିଷ ଯାକ ଘୁରି ବୁଲିବେ। ତ ଇଲେକ୍ଟ୍ରନ୍ ତା ଚାରିପଟେ ଘୁରି ବୁଲନ୍ତି। ହେଲେ ସେମାନେ ଯେଉଁ ବୁଲନ୍ତି, ତାଙ୍କ ପାଇଁ ଗୋଟେ ଫିକ୍ସଡ ପାଥ୍ ଅଛି।
ବା ତାକୁ ଅକ୍ଷ ବୋଲି କୁହାଯାଏ, କକ୍ଷ, ଅର୍ବିଟ୍। ଫାର୍ଷ୍ଟ ଅର୍ବିଟ୍ରେ ଦୁଇଟା ହିଁ ଇଲେକ୍ଟ୍ରନ୍ ବୁଲିପାରେ, ସେକେଣ୍ଡ ଅର୍ବିଟ୍ରେ ଆଠଟା ଇଲେକ୍ଟ୍ରନ୍ ବୁଲିପାରେ। ଏମିତି ସେ ଅର୍ବିଟ୍ର ନାଁ ଯାକ K, L, M, N ଏମିତି ଦିଆହେଇଛି। ଆଉ ସେ ଯେଉଁ ଅର୍ବିଟ୍ରେ ବୁଲିବେ, ଲାଷ୍ଟ ଅର୍ବିଟ୍ରେ ଯେଉଁ ଇଲେକ୍ଟ୍ରନ୍ ଯାକ ବୁଲିବେ, ଅର୍ବିଟ୍ଟା ଯେତେ ଦୂର ହେବ ନ୍ୟୁକ୍ଲିୟସ୍ଠୁ, ତାଙ୍କ ଭିତରେ ବଣ୍ଡିଙ୍ଗଟା ବା ସେତେବେଳେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ଟା, ଯେଉଁ ଫୋର୍ସରେ ସେମାନେ ବୁଲିବେ, ସେଇଟା କମି କମିଯିବ ଯେତେ ଦୂରକୁ ଯିବ। ସେଥିପାଇଁ ଲାଷ୍ଟ ଇଲେକ୍ଟ୍ରନ୍ ଯାକୁ ଆମେ ବେଳେବେଳେ ଫ୍ରି ଇଲେକ୍ଟ୍ରନ୍ ବୋଲି କହିଥାଉ। କାହିଁକି ଫ୍ରି ଇଲେକ୍ଟ୍ରନ୍ କହୁ ନା, ସେଇ ଇଲେକ୍ଟ୍ରନ୍କୁ ଯଦି ଟିକେ ଫୋର୍ସ ଆମେ ଦେବା, ସେମାନେ ସେ ଅର୍ବିଟ୍ ଛାଡ଼ିକି ପଳାଇବେ। ଆଉ ସେଇ ଫ୍ରି ଇଲେକ୍ଟ୍ରନ୍ ଯାହା ହିଁ ଆମର କାମରେ ଆସନ୍ତି ବା ଆମେ ଯେଉଁ କରେଣ୍ଟ ଫ୍ଲୋ କରାଉଛୁ, ସେ ଫ୍ରି ଇଲେକ୍ଟ୍ରନ୍କୁ ନେଇକି କରାଉଛୁ। ତ ଦେଖାଯାଉ କ'ଣ ଲେଖା ହେଇଛି, ପଢ଼ିବା। ଯେକୌଣସି ଏଟମ୍ର ସେଣ୍ଟ୍ରାଲ ପାର୍ଟ ବା ମଝିରେ ପ୍ରୋଟନ୍ ଓ ନ୍ୟୁଟ୍ରନ୍ ଥାଏ, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ଏଇ ନ୍ୟୁକ୍ଲିୟସ୍ର ଚାରିପାଖ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲନ୍ତି K, L, M, N ଏମିତି ଅର୍ବିଟ୍ ବା କକ୍ଷପଥରେ। ଆମେ ଜାଣୁ proton positively charge and electron negatively charge. ତେଣୁ ଶେଷ ଅର୍ବିଟ୍ ଆଡ଼କୁ ଥିବା ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଠାରୁ ଦୂରରେ ଥିବାରୁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କମିଯାଇଥାଏ। ଯଦି ଟିକିଏ ବଳ ପ୍ରୟୋଗ କରିବେ, ଏମାନେ ଅର୍ବିଟ୍ ଛାଡ଼ି ଚାଲିଯାଆନ୍ତି। ତେଣୁ ଏମାନଙ୍କୁ ଫ୍ରି ଇଲେକ୍ଟ୍ରନ୍ ବି କୁହାଯାଏ। ଏମାନଙ୍କ ନିରନ୍ତର ଫ୍ଲୋକୁ କରେଣ୍ଟ ଫ୍ଲୋ ବୋଲି କୁହାଯାଏ। ଭାବୁଛି କରେଣ୍ଟ କ୍ଲିୟର ହେଇଥିବେ। ଯଦି ନ ବୁଝିଛନ୍ତି ପଚାରିବେ। ଏହାର ୟୁନିଟ୍, କରେଣ୍ଟର ୟୁନିଟ୍ ହେଉଛି ଏମ୍ପିୟର ଆଉ ଆକୁ I ଦ୍ୱାରା ସୂଚିତ କରାଯାଏ। ସମସ୍ତେ ଜାଣିଛନ୍ତି ଏଇଟା। ଯଦି କ୍ୟୁ ସଂଖ୍ୟା ଚାର୍ଜ ଟି ସମୟ ପାଇଁ ପ୍ରବାହିତ ହୁଏ, ତେବେ I equal to Q by T. Very very important question. ଫର୍ମୁଲାଟା ମନେ ରଖିବା, I equal to Q by T. ତାକୁ ବଜ୍ରଗୁଣନ କରିଦେଲେ Q equal to I T. Formula ଦୁଇଟା ପ୍ରାୟ ବିଟ୍ କୋଶ୍ଚିନ୍ରେ ପଚାରୁଛି, ଯଦି କିଛି ସଲ୍ଭ କରିବାକୁ ଥିବ। ଯଦି କେଉଁଠି ୟୁଜ୍ ହେବ ମୁଁ କହିବି। ଦେନ୍ ଦେଖିବା ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ଅର୍ଥ କ'ଣ? ରେଜିଷ୍ଟ କରିବା, ପ୍ରତିରୋଧ କରିବା। ସବୁ ଜାଗାରେ ପ୍ରତିରୋଧ ଅଛି। ଆଉ ଆପଣ ଏବେ ବଲ୍ ଗୋଟେ ଫିଙ୍ଗିବେ, କିଛି ଦୂର ସେ ଗଡ଼ି ଗଡ଼ି ଯାଇକି କେଉଁଠି ଗୋଟେ ରହିଯାଉଛି। ତା ଅର୍ଥ କ'ଣ? କିଏ ଗୋଟେ ପ୍ରତିଘାତ କରୁଛି। କିଏ ପ୍ରତିଘାତ କରୁଛି ତାକୁ? ମାଟିରେ ଯେଉଁ ବାଡ଼େଇ ହେଉଛି, ତ ସେ ପ୍ରତିଘାତ ହେଇଯାଇ ରହିଯାଉଛି। ଆମେ ଯଦି ଗୋଟେ ପାଇପ୍ରେ, ଏଇଠୁ ମୁଁ ଗୋଟେ ଜୟପୁର ପାଇପ୍ ବିଛେଇବି, 22 କିଲୋମିଟର ଏଠୁ, ଗୋଟେ ବାଲ୍ଟି ପାଣି ଢାଳିବି ସେ ପାଇପ୍ରେ, ଜୟପୁର ପହଞ୍ଚିବ କି ନାଇଁ? ସେ କେଉଁଠି ଗୋଟେ ପ୍ରତିରୋଧ ହେଇଗଲା। ପ୍ରତିରୋଧ କ'ଣ ହେଇଗଲା ନା ପାଇପ୍ରେ ଲାଗିଗଲା। ସେମିତି ଆମେ ଯଦି ଗୋଟେ କରେଣ୍ଟକୁ ଫ୍ଲୋ କରାଇବା ବା ଚାର୍ଜକୁ ଫ୍ଲୋ କରାଇବା, ରାସ୍ତାରେ କିଛି ନା ଘାତ ପ୍ରତିଘାତ ରହିବ। ସେ ଯେଉଁ ଘାତ ପ୍ରତିଘାତ ବା ଅବଷ୍ଟାକଲ୍, ଯିଏ ତାକୁ ଅଟକଉଛି, ସେଇଟା ହେଉଛି ରେଜିଷ୍ଟାନ୍ସ। ଦେଖିବା କ'ଣ ଲେଖା ହେଇଛି। ଫ୍ଲୋ ଅଫ୍ କରେଣ୍ଟ ବା ଚାର୍ଜ ମାନଙ୍କ ଫ୍ଲୋକୁ କେହି ଜଣେ ମେଟାଲ ଭିତରେ ଅଟକାଏ ବା ମେଟାଲର ଗୁଣ ଯୋଗୁଁ ଅବରୋଧ ହୁଏ ବା ପ୍ରତିରୋଧ କରେ ବା ଅବଷ୍ଟାକଲ୍ କରେ। ସେଇ ଅବଷ୍ଟାକଲ୍କୁ ରେଜିଷ୍ଟାନ୍ସ କୁହାଯାଏ। ଏହାକୁ ଆର୍ ଦ୍ୱାରା ସୂଚିତ କରାଯାଏ। ଏହାର ୟୁନିଟ୍ ହେଉଛି ଓମ୍। କାହିଁକି ଓମ୍ ଏଟାକୁ ବାହାର କରିଥିଲେ, ତାଙ୍କ ନାଁ ଅନୁସାରେ ରେଜିଷ୍ଟାନ୍ସର ୟୁନିଟ୍କୁ ଓମ୍ ବୋଲି କୁହାହେଉଛି। ତାପରେ ଦେଖିବା ଆମର ସିଲାବସ୍ ଅନୁସାରେ ତାପରେ ଓମ୍ସ ଲ ଅଛି। ଓମ୍ସ ଲ କ'ଣ ନା, ସାଇଣ୍ଟିଷ୍ଟ ଓମ୍ କ'ଣ କଲେ ନା, ସେ ପରୀକ୍ଷା କଲେ ଭୋଲ୍ଟେଜ୍ ଆଉ କରେଣ୍ଟକୁ ନେଇକି। କେମିତି ପରୀକ୍ଷା କଲେ ନା, ଦେଖିଲେ ଭୋଲ୍ଟେଜ୍ ବଢ଼ିଲେ କରେଣ୍ଟ ବଢ଼ୁଛି। ଗୋଟେ ରେଜିଷ୍ଟାନ୍ସରେ, ରେଜିଷ୍ଟାନ୍ସ ମାନେ କ'ଣ? ଓମିକ୍ ରେଜିଷ୍ଟାନ୍ସ, ଯାହାକୁ ଆମେ କହୁଛେ ତାର, ଯେକୌଣସି ଗୋଟେ ତାରରେ କରେଣ୍ଟ ପ୍ରବାହିତ କରାଇଲେ ଆସ୍ତେ ଆସ୍ତେ ଦେଖିଲେ କରେଣ୍ଟ ବଢ଼େଇଲେ ବା ଭୋଲ୍ଟେଜ୍ ବଢ଼େଇଲେ, କରେଣ୍ଟ ତ ନାହିଁ, ଭୋଲ୍ଟେଜ୍ ବଢ଼େଇଲେ କରେଣ୍ଟ ପାରାଲାଲି କିଛି କିଛି ବଢ଼ି ବଢ଼ି ଯାଉଛି। ଆଉ ଦୁଇ ଜଣଙ୍କୁ ଗୋଟେ ଗ୍ରାଫ୍ କଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଉଛି। ତା ଅର୍ଥ ଇଏ ବଢ଼ିଲେ ସିଏ ବଢ଼ୁଛି, ଇଏ ବଢ଼ିଲେ ସିଏ ବଢ଼ୁଛି। ତେଣୁ ସେ କହିପାରିଲେ V is directly proportional to I. ତାପରେ ସେ କ'ଣ କଲେ ନା, ଦେଖନ୍ତୁ, ଯେକୌଣସି ଜିନିଷକୁ ମୁଁ ପଢ଼ିଦିଏ ପ୍ରଥମେ। ସାଇଣ୍ଟିଷ୍ଟ ଓମ୍ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କରେଣ୍ଟ ଓ ଭୋଲ୍ଟେଜକୁ ନେଇ ଏକ ଏକ୍ସପେରିମେଣ୍ଟ କରିଥିଲେ ଏବଂ ସେଇ ଏକ୍ସପେରିମେଣ୍ଟ ଅନୁସାରେ V is directly proportional to I.
କାରଣ ଭୋଲ୍ଟେଜ୍ କରେଣ୍ଟ ଅନୁପାତରେ ବଢ଼େ, ଅର୍ଥାତ୍ ଭୋଲ୍ଟେଜ୍ ବଢ଼ିଲେ କରେଣ୍ଟ ତା ଅନୁପାତରେ ବଢ଼େ ଏବଂ ଏକ ଗ୍ରାଫ ଷ୍ଟ୍ରେଟ୍ ଲାଇନ୍ ହୁଏ। ଦେଖନ୍ତୁ, ଏ ଫିଗରରେ ଦେଖାହେଇଛି, ଏଇଟା 1 ଭୋଲ୍ଟ ହେଲା ବେଳକୁ 0.1 ଏମ୍ପିୟର ଥିଲା। ଏକ୍ସ ଆକ୍ସିସ୍ରେ ସବୁବେଳେ କଜ୍ ନିଆଯାଏ, ମାନେ ଯେଉଁ କାରଣଟା ନେଲେ ତାର ଇଫେକ୍ଟଟା ଯାହା ହୁଏ ତାକୁ ୱାଇ ଆକ୍ସିସ୍ରେ ନିଆଯାଏ। 1, 2, 3 ଲେଖା ହେଇଛି। ଯେଉଁ ଭି ଲେଖିଛି ମୁଁ, ସେଇଟା ଏକ୍ସ ଆକ୍ସିସ୍, ଆଉ ଯେଉଁ ଭର୍ଟିକାଲି ନେଇଛି ବା ସିଧା ଉପରକୁ ନେଇଛି, ସେଇଟା ହେଉଛି I. Voltage ଯୋଗୁଁ କରେଣ୍ଟ ହେଲା, ସେଥିପାଇଁ ଭୋଲ୍ଟେଜ୍ ଏକ୍ସ ଆକ୍ସିସ୍ରେ ରହିବ ଆଉ କରେଣ୍ଟଟା ୱାଇ ଆକ୍ସିସ୍ରେ ରହିବ। ଆଉ ସେମାନଙ୍କୁ ମିଶାଇଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେଲା, ଯେଉଁଟାକି ଜିରୋରୁ ଷ୍ଟାର୍ଟ ହେଇକି ମୁଁ ଟୋପା ଟୋପା ଦେଇଛି ତିନିଟା। ଦେଖନ୍ତୁ, ସେଇଟା ଫିଗର 1ରେ ଲେଖିଦେଇଛି ଜାଣିବା ପାଇଁ ଏଠି, always cause in X axis and effect is in Y axis. ଦେଖନ୍ତୁ, V is direct proportional to I, ମାନେ ଭି ବଢ଼ିଲେ I ବି ବଢ଼ିଲା। ଯେକୌଣସି ପ୍ରପୋର୍ସନାଲକୁ ଇକ୍ୱାଲ୍ କରିବା ପାଇଁ ଆମକୁ ଗୋଟେ କନଷ୍ଟାଣ୍ଟ ଦରକାର। ଦେଖନ୍ତୁ, ମୁଁ ଏଠି ଲେଖିଛି, ଯଦି example 2 is directly proportional to 5 କହିବା ଆମେ, ତାକୁ ବଢ଼େଇ ଦେଲେ ଦୁଇ ଗୁଣ, ଦୁଇକୁ ବଢ଼େଇଲେ ଦୁଇ ଗୁଣ ମାନେ ଚାରି। ସେମିତି ପାଞ୍ଚକୁ ଦୁଇ ଗୁଣ ବଢ଼ିବ 10, କାହିଁ ପ୍ରପୋର୍ସନାଲି ବଢ଼ୁଛି। ଯେମିତି V is direct proportional to I, ସେମିତି ତାକୁ ଚାରି ଗୁଣ ବଢ଼େଇ ଦେଲେ କେତେ ହେବ? ଦୁଇ ଚଉକ ଆଠ, ପାଞ୍ଚ ଚଉକ 20, ଏମିତି ହେବ। କିନ୍ତୁ ଇକ୍ୱାଲ୍ କରିବାକୁ ହେଲେ ମୁଁ ଦୁଇକୁ ପାଞ୍ଚ ସହିତ ଯଦି ଇକ୍ୱାଲ୍ କରିବି, କ'ଣ କରିବି? ଗୋଟେ କନଷ୍ଟାଣ୍ଟ ଦରକାର ପଡ଼ିବ। ଦୁଇ ଇକ୍ୱାଲ୍ ଟୁ 2/5 ଇଣ୍ଟୁ ପାଞ୍ଚ ଲେଖିବି। କାହିଁକି? ପାଞ୍ଚକୁ ପାଞ୍ଚ କଟିଗଲେ ଦୁଇ ଇକ୍ୱାଲ୍ ଟୁ ଦୁଇ ହେଇଗଲା। ଏ ଯେଉଁ 2/5, ଏଇଟା ଗୋଟେ କନଷ୍ଟାଣ୍ଟ ମୋତେ ଦରକାର ପଡ଼ିଲା। ସେଇଥିପାଇଁ ମୁଁ ମଝିରେ ଇକ୍ୱାଲ୍ ଚିହ୍ନ ଦେଇପାରିଲି 20। ଆପଣଙ୍କର ମାନେ ପ୍ରପୋର୍ସନାଲ୍ ଚିହ୍ନ ଉଠେଇକି ଇକ୍ୱାଲ୍ ଚିହ୍ନ ଦେଇପାରିଲି। ସେ ଯେଉଁ 2/5, ସେଇଟା କନଷ୍ଟାଣ୍ଟ ଦରକାର ପଡ଼ିଲା। ସେମିତି ଆମେ ଭିକୁ I ସହିତ ଯଦି ସମାନ କରିବା, ପ୍ରପୋର୍ସନାଲ୍ ଉଠାଇବା, ଆମକୁ ସେଠି ଗୋଟେ କନଷ୍ଟାଣ୍ଟ ଦରକାର ପଡ଼ିବ। ସେ କନଷ୍ଟାଣ୍ଟର ନାଁଟା ହେଉଛି ଆର୍। ଏଟାକୁ କିଏ? ଓମ୍ ବାହାର କରିଥିଲେ। ସେ ଦେଖିଲେ ଏ ଯଦି ନିର୍ଦ୍ଦିଷ୍ଟ ପରିମାଣରେ ବଢ଼ୁଛି, ଗୋଟେ ରୁମ୍ ଟେମ୍ପରେଚର୍ କନଷ୍ଟାଣ୍ଟ ରଖି ଯେଉଁ ପରୀକ୍ଷା କରିଥିଲେ, ତାହେଲେ ଏହାର ଭ୍ୟାଲୁଟା କେମିତି କାଲକୁଲେସନ୍ କରିହେବ, ତାକୁ ଆଇଡ଼ିଆ କରିକି ସେ ଭି ଇକ୍ୱାଲ୍ ଟୁ ଆଇକୁ ସମାନ କଲେ ଆଉ ଯାହା କନଷ୍ଟାଣ୍ଟଟା ବଳିଲା ତା ନାଁ ଆର୍ ଦେଇଦେଲେ। ଦେଖିବା କ'ଣ ଲେଖିଛେ ଆମେ। ଏକର୍ଡ଼ିଂ ଟୁ ଓମ୍, ଏହି କନଷ୍ଟାଣ୍ଟ ଆର୍ ହିଁ ପ୍ରତିରୋଧ ଏବଂ ତାଙ୍କ ନାମ ଅନୁସାରେ ଏହାର ୟୁନିଟ୍କୁ ଓମ୍ ରଖାଗଲା। ଏହାର ସଂକେତ ହେଉଛି ଚିହ୍ନ ମୁଁ ଯେଉଁ ଲେଖିଛି ଓମ୍। ଏକ୍ସପେରିମେଣ୍ଟ ପରେ ସେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ in a constant temperature voltage is directly proportional to current. ଯଦି ଓମ୍ସ ଲ ଆପଣଙ୍କୁ ପଚାରିଲା, ତ କହିପାରିବେ in a constant temperature voltage is directly proportional to current. ଆଉ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ରେଜିଷ୍ଟାନ୍ସ ଲେଖିବା କୌଣସି ଦରକାର ନାହିଁ, କାହିଁକି ରେଜିଷ୍ଟାନ୍ସଟା ସେ ଗୋଟିଏ ଇକ୍ୱେସନ୍ରୁ ହିଁ ବାହାରିଛି। ସେ ଜଣେ ଜାଣିଦେବ ଯେ ଭି ଯଦି I ସହିତ ପ୍ରପୋର୍ସନାଲ୍, ତାହେଲେ ଆର୍ ତାକୁ ଇନଭର୍ସଲି ପ୍ରପୋର୍ସନାଲ୍ ହେବ ବୋଲି। ତାପରେ ଦେଖିବା ସିଲେବସ୍ ଅନୁସାରେ ସ୍ପେସିଫିକ୍ ରେଜିଷ୍ଟାନ୍ସ ଅଛି। ସ୍ପେସିଫିକ୍ ରେଜିଷ୍ଟାନ୍ସ କ'ଣ ନା ଏକ ନିର୍ଦ୍ଦିଷ୍ଟ ଏରିଆ ଭିତରେ ଥିବା ରେଜିଷ୍ଟାନ୍ସକୁ ସ୍ପେସିଫିକ୍ ରେଜିଷ୍ଟାନ୍ସ କୁହାଯାଏ। ଏରିଆ ଭିତରେ କ'ଣ ନା ଯାହାର ଲମ୍ବା 1 ସେଣ୍ଟିମିଟର ହେଇଥିବ କିମ୍ବା 1 ମିଟର ହେଇଥିବ, ଆଉ ମୋଟେଇ ବି 1 ମିଟର କିମ୍ବା ସେଣ୍ଟିମିଟର ସ୍କୋୟାର ହେଇଥିବ। ତା ଅର୍ଥ ଦେଖନ୍ତୁ, 1 ମିଟର ବିଶିଷ୍ଟ ଗୋଟେ କ୍ୟୁବ୍, କ୍ୟୁବ୍ ମାନେ ଲୁଡୁ ଦେଖିଛନ୍ତି, ତାର ତିନିଟି ଯାକ ଲେନ୍ଥ, ବ୍ରେଥ୍, ହାଇଟ୍ ତିନିଟି ଯାକ ସମାନ, ସେ ଟାଇପ୍ର ଗୋଟେ ହେଇଥିବ ଜିନିଷ, କିନ୍ତୁ ତା ଲେନ୍ଥଟା ହେଇଥିବ 1 ମିଟର କିମ୍ବା 1 ସେଣ୍ଟିମିଟର। ସେମିତି ସେତିକି ଭିତରେ ଯାହା ରେଜିଷ୍ଟାନ୍ସ ମିଳିଲା, ସେଇଟା ହେଉଛି ସ୍ପେସିଫିକ୍ ରେଜିଷ୍ଟାନ୍ସ। ଦେଖନ୍ତୁ କ'ଣ ଲେଖିଛେ ଆମେ, ଏକ ୟୁନିଟ୍ ଲେନ୍ଥ ଓ ଏରିଆ ବିଶିଷ୍ଟ ୱାୟାରରେ ହେଉଥିବା ପ୍ରତିରୋଧକୁ ସ୍ପେସିଫିକ୍ ରେଜିଷ୍ଟାନ୍ସ କୁହାଯାଏ। ଏହାକୁ ରୋ, ସେ ଚିହ୍ନଟାର ନାଁ ହେଉଛି ରୋ, ରୋ ଦ୍ୱାରା ଚିହ୍ନିତ କରାଯାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ନେଇଛି ୱାୟାର, ଯାହାର ଲେନ୍ଥକୁ ଏଲ୍ ନେଇଛି ଆଉ ଏରିଆକୁ ଏ ନେଇଛି। ଏରିଆ ସବୁବେଳେ ଆମେ ଏ ବୋଲି ଦର୍ଶାଉଛୁ ଆଉ ଲେନ୍ଥକୁ ଏଲ୍ ନେଇଛେ ଆମେ। ସ୍ପେସିଫିକ୍ ରେଜିଷ୍ଟାନ୍ସର ଭ୍ୟାଲୁ ବାହାର କରିବାର ପ୍ରଣାଳୀ କେମିତି ବାହାର କରାଯାଉଛି ଦେଖନ୍ତୁ। ଆମେ ଜାଣିଛନ୍ତି ରେଜିଷ୍ଟାନ୍ସଟା ସବୁବେଳେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଏଲ୍, ମାନେ ଆମେ ପାଇପ୍ଟାକୁ ଯେତେ ବଢ଼େଇବା, ପାଣି ଆମେ ଯେତେ ପକାଇବା ସେତେ କମ୍ ଯିବ। ତା ଅର୍ଥ ରେଜିଷ୍ଟାନ୍ସ ବଢ଼ିଯାଉଛି ପାଇପ୍ ବଢ଼ିଲେ। ସେମିତି ଗୋଟେ ୱାୟାରରେ ଆମେ ଯେତେ ୱାୟାରଟାକୁ ଲମ୍ବା କରିବା, ତ ରେଜିଷ୍ଟାନ୍ସ ସେତେ ବଢ଼ିଯିବ। ତ କହିପାରିବା ଆମେ R is direct proportional to L. Length ବଢ଼ିଲେ ବା କମିଲେ ପ୍ରତିରୋଧ ବଢ଼େ କିମ୍ବା କମେ। ତା ଅର୍ଥ R is directly proportional to L, or ଆଉ କହିପାରିବା ଆମେ କ'ଣ, ଆର୍ ଏଲ୍ ସହ ସମାନୁପାତୀ ଓଡ଼ିଆରେ। ଠିକ୍ ସେହିପରି ଦେଖିବା, ଯଦି ଏରିଆ ବଡ଼ ହେଇଯିବ ତାହେଲେ ରେଜିଷ୍ଟାନ୍ସ କମିଯିବ। ଆପଣ ଦେଖନ୍ତୁ, ମୁଁ ଏଇଠୁ ଜୟପୁର ଯେଉଁ ଏକ୍ଜାମ୍ପଲ୍ ଦେଇଥିଲି, ଏଇଠୁ ଜୟପୁରକୁ ସରୁ ପାଇପ୍ ପକାଇଥିଲି, ପରେ ଗୋଟେ ମୋଟା ପାଇପ୍ ପକାଇଦେବି। ମୋଟା ପାଇପ୍ ପକାଇଲେ କ'ଣ, ତା ଅବଷ୍ଟାକଲଟା କମିଯିବ, ଯେତେ ପାଣି ଥିବ ତାକୁ ଯିବା ପାଇଁ ସୁବିଧା ହେଇଯିବ। ପାଇପ୍ ବଡ଼, ଯେତେ ପାଣି ପଠେଇଲେ ବି ଆପଣ ପଳେଇବ। ତ ଏରିଆ ବଢ଼େଇ ଦେଲେ ରେଜିଷ୍ଟାନ୍ସ କମିଯାଏ। ତ R is inverse proportional to A ଆମେ କହିପାରିବା। ରେଜିଷ୍ଟାନ୍ସ ଓ ଏରିଆ ପ୍ରତିଲୋମାନୁପାତୀ ଓଡ଼ିଆରେ। ଦୁଇଟା ଯାକ କମ୍ବାଇନ୍ କରିକି ଯଦି ଲେଖିବା, ତାହେଲେ ଲେଖିପାରିବା R is proportional to L by A। ଉପରେ ଏଲ୍ ଅଛି, ତଳେ ଏ ରହିଲା। ତ ପ୍ରପୋର୍ସନାଲକୁ ଆମେ ଇକ୍ୱାଲ୍ କରିବାକୁ ହେଲେ ଆଗରୁ ଦେଖିଥିଲେ ଗୋଟେ କନଷ୍ଟାଣ୍ଟ ଦରକାର ପଡ଼ିବ। ସେ କନଷ୍ଟାଣ୍ଟଟାକୁ ଏଠି ସାଇଣ୍ଟିଷ୍ଟ ରୋ ବୋଲି ନାଁ ଦେଲେ, R equal to rho L by A। ଯେତେବେଳେ ହେଲେ ଆମେ ଏବେ ରୋଟା କେମିତି ତାକୁ ଜାଣିବା, ରୋର ଭ୍ୟାଲ୍ୟୁ କେତେ? ହେଲେ ଏଲ୍ ଆଉ ଏକୁ ଯଦି ଆମେ ୱାନ୍ ୱାନ୍ କରିଦେବା, ତାହେଲେ ଆର୍ ଇକ୍ୱାଲ୍ ଟୁ ରୋ ହେଇଯିବ। ବୁଝା ପଡ଼ୁଛି ନା ଆପଣଙ୍କୁ? ଯେତେବେଳେ R L equal to one, A equal to one, ସେତେବେଳେ ରୋ ଇକ୍ୱାଲ୍ ଟୁ ଆର୍। ତେଣୁ ଆମେ ଡିଫାଇନ୍ କରିବାକୁ ସୁବିଧା ହେବ, ମାନେ ତା'ର ସଂଜ୍ଞା ବାହାର କରିବାକୁ। ସୋ ରୋକୁ ଡିଫାଇନ୍ କରାଯାଇପାରିବ ଯେ specific resistance is the resistance. Specific resistance ଏଟା ଏବେ ରୋଟା ଆର୍ ସହିତ ସମାନ ହେଇଗଲା କେତେବେଳେ ନା ଯେତେବେଳେ ସେ ମେଟେରିଆଲର ଲେନ୍ଥଟା 1 ମିଟର ହେଇଥିବ ବା ୟୁନିଟ୍ ହେଇଥିବ, 1 ମିଟର ହଉ ବା ସେଣ୍ଟିମିଟର ହଉ, ଆଉ ଏରିଆଟା 1 ସ୍କୋୟାର ସେଣ୍ଟିମିଟର ହେଇଥିବ କିମ୍ବା ସ୍କୋୟାର ମିଟର ହେଇଥିବ। ଏରିଆ ସବୁବେଳେ ସ୍କୋୟାରରେ ଆସୁଛି, ଜାଣିଥିବେ ଆପଣ, ଲେନ୍ଥ ଇଣ୍ଟୁ ବ୍ରେଥ୍ ଯେମିତି। ଆଉ ଯଦି ରାଉଣ୍ଡ ହେଇଥିବ ବୋଲେ କ'ଣ, ସେଇଟା ପାଇ ଆର୍ ସ୍କୋୟାର, ମିଟର ସ୍କୋୟାର କିମ୍ବା ସେଣ୍ଟିମିଟର ସ୍କୋୟାର, ସେମିତି। ଆଉ ତାପରେ ସିଲାବସ୍ ଅନୁସାରେ ଲଜ୍ ଅଫ୍ ରେଜିଷ୍ଟାନ୍ସ ଅଛି। ଲଜ୍ ଅଫ୍ ରେଜିଷ୍ଟାନ୍ସ ଅର୍ଥ ରେଜିଷ୍ଟାନ୍ସର କିଛି ନିୟମ ଆମେ ପଢ଼ିଛନ୍ତି। ଏବେ ଦେଖିଲେ ଯେଉଁ ଲଜ୍ ଅଫ୍ ରେଜିଷ୍ଟାନ୍ସରେ ଫାଷ୍ଟ ଲ ଦେଖିଲେ resistance directly proportional to length। ସେଇଟା ହେଉଛି ଗୋଟେ ନିୟମ ତାର ବା ଗୋଟେ ପ୍ରପର୍ଟି ତାର, ଗୋଟେ ଧର୍ମ। ସେମିତି ଦ୍ୱିତୀୟ ଧର୍ମ ହେଉଛି R is inversely proportional to A। ତା ଅର୍ଥ R is proportional to one by A। ସେଇଟା ଦ୍ୱିତୀୟ ନିୟମ। ତୃତୀୟ ନିୟମ ହେଉଛି ଆର୍ କ'ଣ କାହା ଉପରେ ନିର୍ଭର କରୁଛି? R depends upon nature of conductor, ମାନେ କେଉଁ ମେଟେରିଆଲରେ ତିଆରି ହେଇଛି ତା ଉପରେ ତା'ର ପ୍ରତିରୋଧଟା ନିର୍ଭର କରୁଛି। ମାନେ ଆପଣ କହିପାରିବେ କପର ପାଇଁ ଅଲଗା, ସେମିତି ଆମେ ତ ୟୁଜ୍ କରୁଛେ ନା କପର, କପର ପାଇଁ ଅଲଗା, ଆଉ ସିଲଭର ତ ଜାଣିଛନ୍ତି ସବୁଠୁ ଗୁଡ଼୍ କଣ୍ଡକ୍ଟର, ସିଲଭର ପାଇଁ ଅଲଗା, ସେମିତି ଆମେ ଆଉ ଆଲୁମିନିୟମ ପାଇଁ ଅଲଗା। ଆମେ ଡେଲି ଲାଇଫ୍ରେ କ'ଣ କପର ଆଉ ଆଲୁମିନିୟମ ପ୍ରାୟ ୟୁଜ୍ କରୁ। ତ ମେଟେରିଆଲ ଉପରେ କଣ୍ଡକ୍ଟର ନିର୍ଭର କରେ ବା ରେଜିଷ୍ଟାନ୍ସ ନିର୍ଭର କରେ। ତ ଲ ଅଫ୍ ରେଜିଷ୍ଟାନ୍ସର ଥାର୍ଡ଼ ସେଇଟା ହେଉଛି। ଯେମିତି ଫୋର୍ଥ ହେଉଛି କ'ଣ? R depends on temperature. ଆମେ ଯେତେବେଳେ ଓମ୍ସ ଲ ପଢ଼ିଲେ, ସେତେବେଳେ ଇନ୍ ଏ କନଷ୍ଟାଣ୍ଟ ଟେମ୍ପରେଚର ୱାର୍ଡ଼ଟା ୟୁଜ୍ କରୁଛେ, ଭେରି ଭେରି ଇମ୍ପୋର୍ଟାଣ୍ଟ which is, ସେଥିପାଇଁ ସେଇଟା ମନେ ରଖିବାକୁ ପଡ଼ିବ। ଟେମ୍ପରେଚର ଯଦି ଚେଞ୍ଜ ହେଇଯିବ, ତାହେଲେ ରେଜିଷ୍ଟାନ୍ସ ଚେଞ୍ଜ ହେଇଯିବ। କାରଣ ଆପଣ ଦେଖିଥିବେ ଥରେ ଥରେ କେବୁଲ୍ ଗୋଟେ ପୋଡ଼ି ଯାଇଥିବ। ତା ଅର୍ଥ କ'ଣ? ବାରମ୍ବାର କରେଣ୍ଟ ଯାଇକି ସେଠି ହିଟ୍ ହେଇଗଲା, କୌଣସି କାରଣରୁ ହିଟ୍ ହେଇଗଲେ ସେଇଟା ପୋଡ଼ିଯାଉଛି। ପୋଡ଼ିଗଲେ ଆମେ ସେଠି ଛୁଇଁଲେ ଆମକୁ ସକ୍ ମାରୁଛି। ତା ଅର୍ଥ ପୋଡ଼ିଯିବାରୁ ବା ହିଟ୍ ହେବାରୁ ଆମକୁ କରେଣ୍ଟ ମାରିଲା। ହିଟ୍ ହେଲା ଅର୍ଥ କ'ଣ ସେଠି ନା ରେଜିଷ୍ଟାନ୍ସ କମିଗଲା, କରେଣ୍ଟ ବଢ଼ିଗଲା। ତ ରେଜିଷ୍ଟାନ୍ସ ଡିପେଣ୍ଡ କେଉଁଠି କରୁଛି? ହିଟ୍ ଉପରେ। ସେଥିପାଇଁ ଟେମ୍ପରେଚରଟା ସବୁବେଳେ କନଷ୍ଟାଣ୍ଟ ରଖିବାକୁ ପଡ଼ିବ। ତ ସିଏ ବି ଗୋଟେ ଧର୍ମ ଲଜ୍ ଅଫ୍ ରେଜିଷ୍ଟାନ୍ସର 4 ନମ୍ବର। ବୁଝା ପଡ଼ୁଛି ଭାବୁଛି, ବୁଝି ଯାଇଥିବେ ବୋଲେ। ଯଦି ନ ବୁଝୁଛି ତାହେଲେ ପଚାରି ପାରନ୍ତି। ଭିଡ଼ିଓଟା ଲଙ୍ଗ୍ ହେଉଛି, ଫାର୍ଷ୍ଟ ଟାଇମ୍ ତ ଟ୍ରାଏ କରୁଛି। ଯଦି କିଛି ଭୁଲ ହେଇଥିବ ତାହେଲେ କ୍ଷମା କରିଦେବେ ବୋଲି ଆଶା। ଚାପ୍ଟରଟା ସାରିଦେବା ଭାବୁଛି, ଆଉ ଗୋଟେ 5-10 ମିନିଟ୍ ଲାଗିବ ସିନା। ତାପରେ ଦେଖିବା ସିରିଜ୍ ଆଣ୍ଡ ପାରାଲାଲ ସର୍କିଟ୍। ଦେଖନ୍ତୁ, ଯେଉଁ ରେଜିଷ୍ଟାନ୍ସ ଦେଖିଲେ ତାକୁ ଆମେ ଦୁଇ ପ୍ରକାରରେ ସଜାଇ ପାରିବା ଆମର ରିକ୍ୱାରମେଣ୍ଟ ଅନୁସାରେ। ଯଦି ସିରିଜରେ ଲଗାଇବା ତାହେଲେ ତାର ରେଜିଷ୍ଟାନ୍ସଟା ଡାଇରେକ୍ଟ କାଲକୁଲେସନ୍ କରାଯାଏ, ଯେମିତି 2 ପ୍ଲସ୍ 2 ପ୍ଲସ୍ 3 ଏମିତି। ଦେଖନ୍ତୁ, ମୁଁ ଲେଖିଛି ଏଠି R1, R2, R3 ତିନିଟା ନେଇଛି ରେଜିଷ୍ଟାନ୍ସ, ସେମାନଙ୍କୁ ସିରିଜରେ କନେକ୍ସନ୍ କରିଛି, ମାନେ ଆର୍ ବ୍ୟାକ୍କୁ ତାର ଫ୍ରଣ୍ଟ, ସେ ଟାଇପ୍ର ଚିତ୍ରରେ ଅଛି। ଗୋଟେ ଭୋଲ୍ଟେଜ୍ ସୋର୍ସ ବି ଦିଆହେଇଛି, ଆଉ ସେଇଠୁ R1, R2, R3 ଲାଗିଛି। ମୁଁ ଲେଖିଛି resistances in series. Here R1, R2, R3 are three resistance connected in series. Its total resistance, or ଆମେ ତାକୁ କହୁଛେ effective resistance, R equal to R1 plus R2 plus R3। ବୁଝା ପଡ଼ୁଛି? ସେମିତି resistances in parallel. Parallel connection କଲେ ଦେଖନ୍ତୁ, ପାରାଲାଲ କନେକ୍ସନ୍ରେ ସବୁବେଳେ ମାନେ ତାଙ୍କର ଫ୍ରଣ୍ଟ ସାଇଡ଼୍ଟା ଗୋଟେ ସାଇଡ଼୍ ରହିବ ସବୁ ରେଜିଷ୍ଟାନ୍ସର, ବ୍ୟାକ୍ ସାଇଡ଼୍ଟା ଗୋଟେ ସାଇଡ଼୍ ରହିବ। ମାନେ ମନେକର ଏ ବି ଆଉ ଗୋଟେ A1 B1, A2 B2, C ସେମିତି A3 B3। ତାହେଲେ A1, A2, A3 ଗୋଟେ ସାଇଡ଼୍, B1, B2, B3 ଗୋଟେ ସାଇଡ଼୍। ଦେଖନ୍ତୁ, ଫିଗର କରିଛି। Here R1, R2, R3 are three resistances connected in parallel. Its total resistance or effective resistance 1 by R equal to 1 by R1 plus 1 by R2 plus 1 by R3. ତାପରେ କ'ଣ କଲେ ଆମେ ଲସାଗୁ ଯଦି କାଟିଦେବା, ଏପଟେ right side R1, R2, R3 ହେଇଯିବ। ଉପରେ କ'ଣ R1 ଛାଡ଼ିକିରି R2 R3 plus R ମଝିଟା R2 ଛାଡ଼ିକି R1 R3 plus R3 ଛାଡ଼ିଲେ R1 R2, ଏମିତି ହେଇକିରି ତାକୁ କାଲକୁଲେସନ୍ କଲେ that implies R equal to R1 R2 R3 by R1 R2 plus R2 R3 plus R3 R1, ଏମିତି ହେବ। ଭାବୁଛି ବୁଝିଥିବେ। ଯଦି ନ ବୁଝିଥିବେ ମୋତେ ଜଣାଇଲେ ମୁଁ ତା ପାଇଁ ଆଉ ଥରେ ନହେଲେ ଭିଡ଼ିଓ କରିକି ବୁଝେଇଦେବି। ଦେଖନ୍ତୁ, ଏଠି ନୋଟ୍ରେ ଲେଖିଛି just reverse in case of capacitance। କିନ୍ତୁ କେପାସିଟାନ୍ସ କେସ୍ରେ କେପାସିଟର ଯାକକୁ ସିରିଜଟା ପାରାଲାଲରେ କାଲକୁଲେସନ୍ ହେବ, ପାରାଲାଲଟା ସିରିଜରେ କାଲକୁଲେସନ୍ ହେବ। କାହିଁକି ସେମାନେ କେପାସିଟର ଯଦି ଦୁଇଟା ଆପଣ ପାରାଲାଲରେ ଲଗେଇଛନ୍ତି ତାହେଲେ ଏଡ଼୍ କରିପାରିବେ। ଏଠି ଯେମିତି ଆମେ R1, R2, R3 ସିରିଜରେ ଏଡ଼୍ କଲେ ସେମିତି କାଲକୁଲେସନ୍ ହୁଏ। କେପାସିଟର ଯଦି ଅଛି ଆଗକୁ ଡିଟେଲ୍ ପଢ଼ିବା, ବେଳେବେଳେ ପଚାରି ଦେଉଛି ତ ସେଥିପାଇଁ ଲେଖିଦେଇଛି। ତାପରେ ଦେଇଛି ସେ practical units of voltage, current, resistance, power, energy ସିଲେବସ୍ରେ ଦେଇଛି। ତ ଆମେ ଜାଣିଛନ୍ତି ଭୋଲ୍ଟେଜ୍ର ୟୁନିଟ୍ ହେଉଛି ଭୋଲ୍ଟ, କରେଣ୍ଟର ୟୁନିଟ୍ ହେଉଛି ଏମ୍ପିୟର, ରେଜିଷ୍ଟାନ୍ସର ଓମ୍, ପାୱାରର ୱାଟ୍ ଆଉ ଏନର୍ଜିର KWH ଆମେ ଜାଣିଛନ୍ତି, ସେଟା ଲେଖିଛି। ତାପରେ ଦେଖିବା relation between electric power and mechanical, electrical power and mechanical power ସେ ଦେଇଛି। ଏଇଟା ମୁଁ ନେକ୍ସଟ ଭିଡ଼ିଓରେ କରିବି, କାହିଁକି ଏଇଟା 23 ମିନିଟ୍ ପାଖାପାଖି ହେଇଗଲାଣି। ଜୟ ଜଗନ୍ନାଥ। ଭୁଲ ଥିଲେ ନିଶ୍ଚୟ ଜଣାଇବେ ଆଉ କ୍ଷମା କରିଦେବେ।